Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ମୋର କାମ ଷ୍ଟାର୍ଟ ହେଇଗଲାଣି। ଆଜି ସୋମବାର, ଆଜିଠୁ ପଞ୍ଚକ ବି ଷ୍ଟାର୍ଟ ହେଇଗଲାଣି। ଆଜି କତରୁ ପଞ୍ଚକ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସମସ୍ତେ ସାଧା ଖାଇବୁ। ଦେଖନ୍ତୁ, ଅରୁଆ ଭାତ ଫୁଟିଲାଣି, କଲରା ବି କଲରା ଭାଜୁଛି। ତାପରେ ମୁଁ ପାଳଙ୍ଗ ଶାଗ ତରକାରୀ କରିବି, ସବୁ ସାଧା ହେବ। ଦେଖନ୍ତୁ, ଡାଲି ବି ବସେଇବି। ବହୁତ କାମ ଅଛି ମୋର, ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ଜଲ୍ଦି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଗ ଡାଲି ଭାଜି ନେଉଛି। ମୁଗ ଭାଜି ନେବି, ପୁରା ଡାଇରେକ୍ଟ ବଘାରିବି। ଦେଖନ୍ତୁ, ଗାଜର, ଟମାଟୋ, ଜିରା ପକାଇ ମୁଁ ବର୍ତ୍ତମାନ ସନ୍ତୁଳି ନେଉଛି। ଏପଟେ ଦେଖନ୍ତୁ, କଲରା ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲରା ଭଜା। ଜିରା ଗୁଣ୍ଡ ପକାଇଦେବି, ତାପରେ ଲଙ୍କା ଗୁଣ୍ଡ ପକାଇଦେବି। ଦେଖନ୍ତୁ, ଆପଣମାନଙ୍କୁ କଲରା ଭଜା ଯଦି ପସନ୍ଦ, ପ୍ଲିଜ୍ ଗୋଟେ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରା ଭଜା। ତ ଲଙ୍କା ପାଉଡ଼ର ପକାଇ ଦେଇଛି, କାହିଁକିନା ଏଇଟା ହାତ ତିଆରି ଲଙ୍କା ପାଉଡ଼ର, ବହୁତ ସୁନ୍ଦର ଲାଗିବ କଲରା ଭଜା। ମୋତେ ତ ବହୁତ ପସନ୍ଦ କଲରା ଭଜା, ପଖାଳ ଭାତ। କିନ୍ତୁ ସୋମବାର ଅରୁଆ ଭାତ ଖାଇବା। ଦେଖନ୍ତୁ, କଲରା ଆଳୁ ଭାଜୁଛି, ଆଳୁ ପକାଇ ନାହିଁ, କଲରା ଭାଜୁଛି। ଏପଟେ ଡାଲି ଡାଇରେକ୍ଟ ମୁଁ ସିଟି ଲଗେଇବି। ଦେଖନ୍ତୁ, ଦୁଇଟି ସିଟି ଲଗେଇବି, ପୁରା ରେଡ଼ି ହେଇଯିବ ଡାଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସକାଳୁ ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏପଟେ ଶାଗ ରାନ୍ଧିବା ପାଇଁ ବାଇଗଣ ଆଳୁ ବର୍ତ୍ତମାନ କାଟି ନେଇଛି, ଟିକେ ସନ୍ତୁଳି ନେବି, ତାପରେ ଆମେ ରେଡ଼ି କରିଦେବା ଶାଗ ତରକାରୀ। ଦେଖନ୍ତୁ, ବହୁତ ସ୍ପିଡ଼ରେ ମୁଁ ରୋଷେଇ କରେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସାର୍ ଆମର ଶୋଇଛନ୍ତି, ଗୁଡ଼ିଆ ରାନୀ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଏଠି ଭାଇ ବି ଶୋଇଛନ୍ତି, ମାନେ ମୋ ଭାଇ। ବର୍ତ୍ତମାନ ଭାଇ ତ ଉଠିକି ବାହାରକୁ ପଳେଇଲେଣି। ଦେଖନ୍ତୁ, ଶୋଇଛନ୍ତି, କାହିଁକିନା ମୁଁ ରୋଷେଇ କରିଛି, ସେମାନେ ଶୋଇଛନ୍ତି। ସମୟ 7ଟା, 7:15। ଦେଖନ୍ତୁ, ଶୋଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଳୁ ବାଇଗଣ ଭଲ ଭାବରେ ହେଇଯାଇଛି, ସନ୍ତୁଳି ଦେଇଛି। ତାପରେ ପାଳଙ୍ଗ ଶାଗ କାଟିକି ମୁଁ ପକାଇ ନେବି, କାହିଁକିନା ବହୁତ ସୁନ୍ଦର ପାଳଙ୍ଗ ଶାଗ, ପୁରା କଷି ଶାଗ। ଦେଖନ୍ତୁ, ମୁଁ ଧୋଇ ନେଇଛି, ଭଲ ଭାବରେ ଧୋଇ ନେବେ, କାହିଁକିନା ବାଲି ଥାଏ ପାଳଙ୍ଗ ଶାଗରେ ଅଧିକ, ସେଥିପାଇଁ 3-4 ବାର ମୁଁ ଧୋଇ ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଷି ପାଳଙ୍ଗ ଶାଗ, ଆପଣମାନେ ତ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାଇଗଣ ଆଳୁ ଦେଇକି ରାନ୍ଧିଦେବି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲି ବର୍ତ୍ତମାନ ଦୁଇଟି ସିଟି ଦେଇ ଦେଇଥିଲି, ଡାଲି ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ସେଥିରେ ମୁଁ ଧନିଆ ପତ୍ର, ଜିରା ଗୁଣ୍ଡ ଟିକେ ପକାଇଦେବି, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ପକାଇ ଟିକେ ଫୁଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲି, କାହିଁକିନା ଗାଜର ଅଳ୍ପ ପଡ଼ିଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଜି ସାଧା ଖାଇବା ପାଇଁ ପଡ଼ିବ, ବହୁତ ସୁନ୍ଦର ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସାର୍ ଆମର ଉଠିକି ଆସି ତରକାରୀ ବଘାରି ଦେଲେ, କାହିଁକିନା ମୁଁ ବାହାରେ ଝାଡ଼ୁ ଲଗାଉଥିଲି, ସେଥିପାଇଁ ସାର୍ ଉଠିକି ବଘାରି ନେଲେ ପାଳଙ୍ଗ ଶାଗ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାଲି ଆମେ ସଣ୍ଡେ ଥିଲା, ସେଥିପାଇଁ ମାର୍କେଟ ଯାଇଥିଲୁ। ସାର୍ ଆମର ଗେଞ୍ଜି ନେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଭଲ ଲାଗୁଛି ନା, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ଗୁଡ଼ିଆ ରାନୀ ତାର ବଲ୍ ଧରିକି ରହିଛି। ସାର୍ ଆମର ସପିଂ କରୁଛନ୍ତି, ମୁଁ ବି ଏଠି ଠିଆ ହେଇଛି। ଦେଖନ୍ତୁ, କାହିଁକିନା ଖୁସି ବହୁତ ବଦମାସ କରୁଛି। ସାର୍ ବର୍ତ୍ତମାନ ଟ୍ରାଏ କରୁଛନ୍ତି ଗେଞ୍ଜି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସାର୍ ଏଇ ଗେଞ୍ଜିଟି ନେଇଛନ୍ତି। ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ସାର୍ ବର୍ତ୍ତମାନ ପିନ୍ଧୁଛନ୍ତି, ଟ୍ରାଏ କରୁଛନ୍ତି। ନିଶ୍ଚିନ୍ତ କମେଣ୍ଟରେ କହିବେ କିପରି ଲାଗୁଛି ସାର୍ଙ୍କ ଗେଞ୍ଜି।
ବଡ଼ ଲୋକ ହେଇଯାଆନ୍ତି। ବଡ଼ ଲୋକ ଯଦି ହେଇଯାଆନ୍ତେ। ହଁ, ମୁଁ କାମ ସରୁ ଯିବା। କିଏ କିଏ ଅଛ?
ଇଚ୍ଛା ବଡ଼ ବି ମଗା ହେଇଛି।
ମୋ ଗୁଡ଼ିଆ ରାନୀ ପାଇଁ ଆସିଗଲି ଡ୍ରେସ୍ ନେବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି ଡ୍ରେସ୍ ଗୁଡ଼ିକ, କିନ୍ତୁ ମୋ ଗୁଡ଼ିଆ ରାନୀକି ପସନ୍ଦ ହେଉନି। ସାର୍ ତ ଆମ ଧନ ଜମା ରାଜି ନୁହନ୍ତି ଏ ଫ୍ରକ୍ ନେବା ପାଇଁ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ପିଙ୍କ ପିଙ୍କ ଡ୍ରେସ୍।
ଆଉ ତମେ କଲ୍ କଲ।
ଛୋଟ ପିଲା ପିନ୍ଧିଲେ ଆଉ ଟିକେ ସୁନ୍ଦର ଲାଗିବ, କିନ୍ତୁ ସାର୍ଙ୍କର ପସନ୍ଦ ନାହିଁ, ମୋ ଗୁଡ଼ିଆ ରାନୀ ପସନ୍ଦ ନାହିଁ।
ଏଇ ଖୁସି।
ଗୁଡ଼ିଆ ରାନୀ ତାର ଜମାରୁ ଭଲ ଲାଗେନି ଫ୍ରକ୍ ପିନ୍ଧିବା ପାଇଁ। ଦେଖନ୍ତୁ, ସେ ଜମା ରାଜି ନାହିଁ। ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ପସନ୍ଦ ଯଦି ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ରକ୍, ପିଙ୍କ ପିଙ୍କ।
ଖୁସି ବର୍ତ୍ତମାନ ରାଗିକି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ହୋଟେଲ ଆସି ବସିଛୁ, କାହିଁକିନା ଖୁସି କିଛି ଖାଇବ, ସେଥିପାଇଁ।
ବର୍ତ୍ତମାନ ହୋଟେଲରେ
ସପିଂ ତ ସରିଗଲା, କାହିଁକିନା ଖୁସି ଫ୍ରକ୍ ଆଣିଲାନି, ଗୋଟେ ବେନିୟନ, ସାରଙ୍କର ଗୋଟେ ବେନିୟନ, ମୋର ଗୋଟେ ସାର୍ଟ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଖୁସି ବସିଛି କିଛି ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖାଇବା ଆମର ଆସିସାରିଛି। ଅଲରେଡ଼ି ଆମେ ଖାଇଲୁଣୁ, କାହିଁକିନା ଖୁସି ଖାଉଛି ମଞ୍ଚୁରିଆନ୍, ଆମେ ଖାଉଛୁ ପନିର ଦୋସା।
ଧୀରେ ଧୀରେ ପାଖକୁ ଟିକେ ପ୍ଲେଟ୍ ବୁଲେଇ।
ସାରଙ୍କର ମୋର ଖାଉଛୁ ପନିର ଦୋସା, ଖୁସି ମୋର ମଞ୍ଚୁରିଆନ୍, କାହିଁକିନା ତାର ଫେଭରାଇଟ୍ ହେଲା ମଞ୍ଚୁରିଆନ୍। ବର୍ତ୍ତମାନ ବାପା ତାକୁ ଥଣ୍ଡା କରିକି ଦେଉଛନ୍ତି, କାହିଁକିନା ଗରମ ଅଛି, ସେଥିପାଇଁ ସେ ଅଳ୍ପ ଖାଇବ।